ଅନ୍ୟପଟେ ଆମେ ଦେଖିଥିଲେ ଯେତେବେଳେ ମ୍ୟାଚ୍ ଚାଲିଥିଲା ସମସ୍ତଙ୍କର ହାର୍ଟବିଟ୍ ବଢ଼ିଥିଲା, କିନ୍ତୁ ଯେତେବେଳେ ମ୍ୟାଚ୍ ଶେଷ ହୋଇସାରିଛି ଆଉ ଟିମ୍ ଇଣ୍ଡିଆ ବିଜୟ ଲାଭ କରିସାରିଛି, ଆଉ ଏହାରି ମଧ୍ୟରେ ଆମେ ଯେଉଁ ଭିଜୁଆଲ୍ ଦେଖାଉଛେ ଯେ କିଭଳି ଭାବରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ସେମାନେ କିଭଳି ଭାବରେ ଏଠି ସେଲିବ୍ରେସନ୍ କରୁଛନ୍ତି। ତେଣୁ ଗୋଟିଏ ପଟେ ଟିମ୍ ଇଣ୍ଡିଆର କିମ୍ବା ସାରା ଭାରତବର୍ଷରେ ସେଲିବ୍ରେସନ୍ ମୁଡ୍, ଅନ୍ୟପଟେ ପାକିସ୍ତାନରେ ନିରାଶ। ପାକିସ୍ତାନ ଫ୍ୟାନ୍ ମାନେ ଏବେ ଟିଭି ଭାଙ୍ଗିବା ଆରମ୍ଭ କରିଛନ୍ତି। ଯାହା ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପାକିସ୍ତାନରେ ଏବେ ଦର୍ଶକମାନେ କିମ୍ବା ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ଟିଭି ଭାଙ୍ଗୁଛନ୍ତି। ଗୋଟିଏ ପଟେ ଭାରତ ବିଜୟ ଉତ୍ସବ ପାଳନ କରୁଛି, ରାତି ଅଧରେ ଭାରତୀୟ ଦର୍ଶକମାନେ କିମ୍ବା ଯେଉଁମାନେ କ୍ରିକେଟ ଭଲ ପାଆନ୍ତି ସେମାନେ ବାଣ ଫୁଟାଇ ସେମାନେ ଏଠି ବିଜୟ ଉତ୍ସବ କରୁଛନ୍ତି। ଅନ୍ୟପଟେ କିମ୍ବା ଆଉ ଗୋଟିଏ ପଟେ ପାକିସ୍ତାନର ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ ସେମାନେ ସେଠି ଟିଭି ଭାଙ୍ଗୁଛନ୍ତି। ତେଣୁ ଦୁଇଟି ଚିତ୍ର ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଟିମ୍ ଭାରତର ବିଜୟ ଉତ୍ସବ, ଆଉ ଗୋଟିଏ ପଟେ ପାକିସ୍ତାନ ଯଦି କହିବା ନୈରାଶ୍ୟଜନକ ପରେ ଦର୍ଶକ କିମ୍ବା ଯେଉଁମାନେ ଫ୍ୟାନ୍ ଥିଲେ ସେମାନେ ଏବେ ତାଙ୍କର ଟିଭି ଭଙ୍ଗାରୁଜା କରୁଛନ୍ତି। ତେଣୁ ଏ ଯେଉଁ ବିଜୟ ଥିଲା କିମ୍ବା ଆଜିର ଯଦି ମ୍ୟାଚ୍ କହିବା, ତେବେ ଟିମ୍ ଇଣ୍ଡିଆ ପାଇଁ ଏ ବିଜୟ ବେଶ ଗୁରୁତ୍ୱ ଥିଲା। ଯଦିଓ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, ସୁପର ଫୋର୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ 41 ବର୍ଷର ଇତିହାସରେ କେବେ ଫାଇନାଲରେ ପାକିସ୍ତାନକୁ ଭାରତ ପରାସ୍ତ।